ଅକ୍ସିଜେନ୍ ବିଷୟରେ ମୁଁ କ'ଣ କହିବି? ସମସ୍ତେ ତ ଜାଣିଛନ୍ତି ଅକ୍ସିଜେନ୍ ଆମ ଲାଇଫରେ କ'ଣ ମାନେ ନିହାତି ଦରକାର ଆଉ ୟାର ଉପଯୁକ୍ତ କେତେ। ବିନା ଅକ୍ସିଜେନରେ ଆମେମାନେ କେହି ବଞ୍ଚିପାରିବାନି। ତ ସେଇ ଉପରେ ମେସେଜଟି ଅଛି ଟୋଟାଲ ମାନେ ଅଡ଼ିଏନ୍ସ ମାନଙ୍କୁ। ଆଉ ତା ସହିତ ଏ ଫିଲ୍ମଟି ସମସ୍ତେ ଯେତେ ଜଣ ସବୁ ମାନେ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଭିନୟ କରିଛନ୍ତି ଆଉ ବହୁତ ପରିଶ୍ରମ ଆମେମାନେ କରିଛୁ। ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଆପଣମାନେ ବହୁତ ହିଁ ଏନ୍ଜୟ କରିବେ।
କ'ଣ ମ୍ୟାଡ଼ାମ୍, ଏ ଫିଲ୍ମ ଅକ୍ସିଜେନରେ ୟୁନିକନେସ୍ କ'ଣ ଅଛି?
ୟୁନିକନେସ୍ ମାନେ ସବୁ ଆପଣ ପାଇବେ, ଯେମିତିକି ମାନେ ଲଭ୍ ଅଛି, ରୋମାନ୍ସ ଅଛି, ଗୋଟେ ଭଲ ସୁନ୍ଦର ମେସେଜ ଅଛି ଆଉ ବହୁତ ସବୁଠୁ ଭଲ ହେଲା କମେଡ଼ି ଅଛି, ଭରପୁର କମେଡ଼ି ଅଛି। ଆପଣମାନେ ବହୁତ ହିଁ ଏନ୍ଜୟ କରିବେ।
ଆଜ୍ଞା ମ୍ୟାଡ଼ାମ୍, କ'ଣ ମେସେଜ ଦେଉଛି ସମାଜକୁ, କ'ଣ ବାର୍ତ୍ତା ଦେଉଛି ଏ ଫିଲ୍ମଟି?
ଅକ୍ସିଜେନ୍ କେମିତି ଆମର ଆବଶ୍ୟକ, ବୃକ୍ଷରୋପଣ। ଆଜିକାଲି ତ ସମସ୍ତେ ମାନେ ଗଛ କାଟିକି ଘର ଉପରେ ଘର ବନଉଛନ୍ତି। ବିନା ଅକ୍ସିଜେନରେ ସମସ୍ତେ ଭୋଗି ସାରିଛନ୍ତି। ମାନେ ଯେମିତି କୋରୋନା ଚାଲିଥିଲା, ସେଇ ଟାଇମ୍ରେ ଆକ୍ଚୁଆଲି ଆମେ ସୁଟିଂ କରିଥିଲୁ। ଆଉ ବିନା ଅକ୍ସିଜେନରେ ଲୋକମାନେ କେମିତି କ'ଣ କେତେ ମାନେ ଭୋଗ କରୁଛନ୍ତି, ମାନେ କେତେ କଷ୍ଟ ପାଉଛନ୍ତି, ତା ଉପରେ ଏଇଟା ମେସେଜଟି ଅଛି।
ମ୍ୟାଡ଼ାମ୍, ଆପଣ କେତେ ଆଶାବାଦୀ ଅଛି ଯେ ଏ ପିକ୍ଚରଟି ଅଛନ୍ତି, ଏ ପିକ୍ଚରଟି ଦର୍ଶକୀୟ ଆଦୃତି ଲାଭ କରିପାରିବେ ବୋଲି?
ଯଦି ଅଡ଼ିଏନ୍ସ ମାନେ ଆସିବେ, ଦେଖିବେ, ଆମର ପରିଶ୍ରମର ମୂଲ୍ୟ ସେଇଠି ହିଁ ରହିବ। ଯଦି ଆପଣମାନେ ଆସିବେ, ଭଲ ପାଇବା ଆମକୁ ଦେବେ, ମୁଁ ନିହାତି ଭାବୁଛି ଯଦି ଆସିଲେ, ଦେଖିଲେ, ତାହେଲେ ସେମାନେ କେବେ ବି ନିରାଶ ହେଇକି ଫେରିବେନି। କାହିଁକି ନା ଏଇଟା ଗୋଟେ ୟୁନିକ୍, ଗୋଟେ ଅଲଗା ପ୍ରକାରର କାହାଣୀ ଅଛି ଏଥିରେ। ଯେମିତି ଆଜିକାଲି ତ ସମସ୍ତେ ଦେଖୁଛନ୍ତି ମାନେ କ'ଣ କମର୍ସିଆଲ ଫିଲ୍ମ ଚାଲିଛି, ତ ଏଇଟା କିଛି ଗୋଟେ ହଟକେ ଅଛି। ସମସ୍ତେ ବି କହିବେ ହଟକେ ଯେଝା ଫିଲ୍ମକୁ। ଯେହେତୁ ମୁଁ ଅଭିନୟ କରିଛି, ମୁଁ ନିହାତି ପ୍ରଶଂସା କରିବି। କିନ୍ତୁ ଆମର ମାନେ କ'ଣ ଭଲ ପାଇବା ଯେତେବେଳେ ଆପଣମାନେ ଦେଖିକି ଦେବେ, ଆମେ ଜାଣିବୁ ଯେ ଆମର ପରିଶ୍ରମର ମୂଲ୍ୟ ରହିଲା।
ଆପଣ କେଉଁ ଭୂମିକାରେ, କେଉଁ ରୋଲରେ ଆଦେହରେ କରିଛନ୍ତି?
ମୁଁ ଏଥିରେ ଗୋଟେ ପଜିଟିଭ କ୍ୟାରେକ୍ଟର କରିଛି। ପଜିଟିଭ ଅଛି, କମେଡ଼ି ମଧ୍ୟ ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିବେ।
ଏତେ ସୁନ୍ଦର କନସେପ୍ଟର ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ ପ୍ରୟାସ, ସେଥିପାଇଁ ଆପଣ ଆସିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଯେ ପରିବେଶର ଯତ୍ନ, ପରିବେଶର ସୁରକ୍ଷା ବର୍ତ୍ତମାନ ସମୟରେ କେତେ ଜରୁରୀ। ଧୀରେ ଧୀରେ ପରିବେଶ ଯେଉଁଭଳି ଦୂଷିତ ହେଇ ହେଇ ଯାଉଛି, ଯଦି ଏମିତି ଏମିତି ଆଗକୁ ହେଇ ଚାଲିଲା, ତାହେଲେ ଆମ ପରପିଢ଼ିର ଅବସ୍ଥା କ'ଣ ହେବ, ସେମାନେ କେଉଁଭଳି ସମସ୍ୟା ଫେସ୍ କରିବେ? ତ ଏଇଭଳିଆ ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜ ଥିବା ସିନେମାଟେ। କିନ୍ତୁ ଯେହେତୁ ସିନେମା, ଯେହେତୁ ଲୋକ ପଇସା ଦେଇ ହଲ୍ରେ ଦେଖିବେ, ଏଣ୍ଟରଟେନ୍ ହେବା ଦରକାର, ସେଥିପାଇଁ କି ଏ ସିରିୟସ୍ ଇସ୍ୟୁକୁ ଗୋଟେ କମେଡ଼ି ଆଉ ଏଣ୍ଟରଟେନମେଣ୍ଟ, ସସ୍ପେନ୍ସ, ଡ୍ରାମା ଏସବୁ ଭିତରେ ତାକୁ ସୁନ୍ଦର ଭାବେ ପ୍ରେଜେଣ୍ଟ କରାହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ରଶ୍ମି ପଣ୍ଡା ସାର୍, ଯିଏକି ପ୍ରଡ୍ୟୁସର ପ୍ଲସ୍ ରାଇଟର, ଏତେ ସୁନ୍ଦର କାହାଣୀ ଲେଖିଲେ। ତା ସହିତ ମୋର ଯେତେ ଏଣ୍ଟାୟାର ଟିମ୍, ଯେଉଁମାନେ ଆକ୍ଟର୍ସ ଅଛନ୍ତି, ଯେଉଁମାନେ ଏଇଠି ମୋ ପାଖରେ ପ୍ରେଜେଣ୍ଟ ଅଛନ୍ତି, କାଳୁଚରଣ ନାୟକ ଆଉ ମୋର ସାନ ଭାଇ ଜଗା, ଏମାନେ ବହୁତ ଭେଟେରାନ୍ ଆକ୍ଟର, ବହୁତ ଜାଗାରେ କାମ କରୁଛନ୍ତି, ଆପଣମାନେ ଦେଖିଛନ୍ତି ତାଙ୍କୁ। ସେମାନେ ମଧ୍ୟ ବହୁତ ଭଲ ଚରିତ୍ର ଏଥିରେ ଅଭିନୟ କରୁଛନ୍ତି। ସେମାନେ ବି କିଛି କିଛି ଫିଲ୍ମ ବିଷୟରେ କହିବେ, ତାଙ୍କୁ ପଚାରନ୍ତୁ।
ସାର୍, ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ସାର୍, ଆପଣଙ୍କ ମନକୁ ଇଏ ପରିକଳ୍ପନା କେମିତି ଆସିଲା, ଯେଉଁଠି ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ଅନ୍ୟ କନସେପ୍ଟକୁ ନେଇ ପିକ୍ଚର କରନ୍ତି, କିନ୍ତୁ ଆପଣ ସମାଜ ଗୋଟେ ବାର୍ତ୍ତା ଅକ୍ସିଜେନ, ଯେଉଁଟାକି ଆମର ନିହାତି ଅପରିହାର୍ଯ୍ୟ, ଏଭଳି ଗୋଟେ ଅତି ସୁନ୍ଦର ପରିକଳ୍ପନା ଭାବି ଆପଣ ଏ ଫିଲ୍ମ ଆପଣଙ୍କ
ବର୍ତ୍ତମାନ ଯେଉଁ ନୂଆ ପିଢ଼ିର କିଛି କିଛି ନିର୍ଦ୍ଦେଶକମାନେ ଆସୁଛନ୍ତି, ତା ଭିତରେ ମୁଁ ବି ଯାଉଛି। ତ ଆମେମାନେ ସେଇ ଯେଉଁ ଗୋଟେ ଧବ୍ବା ଲାଗିଛି, ଗୋଟେ କଳଙ୍କ ଲାଗିଛି, ଦର୍ଶକମାନଙ୍କ ମନ ଭିତରେ ଗୋଟେ ଅଭିମାନ ଅଛି ଯେ ଓଡ଼ିଶାରେ କିଛି ନୂଆ ହେଉନାହିଁ, ଓଡ଼ିଶାରେ ଖାଲି କପି ହେଉଛି, ତ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। କିଛି ଲୋକଙ୍କ ମାନ ଅଭିମାନକୁ ଭାଙ୍ଗିକି କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ତ ସେଇ ଭିତରେ ହଠାତ୍ ଏଇ କାହାଣୀଟା, ଏଇ ଉପରେ ଯେହେତୁ ଓଡ଼ିଶାରେ ସିନେମା ହେଇନାହିଁ, ଏଇ ଉପରେ ଏଣ୍ଟରଟେନମେଣ୍ଟ ଆଉ ପରିବେଶ ରିଲେଟେଡ୍ କଥାକୁ ମିକ୍ସ କରି କୌଣସି ସିନେମା ଯେହେତୁ ହେଇନାହିଁ, ଯେତେବେଳେ ପ୍ରଡ୍ୟୁସର କହିଲେ, ତ ମୁଁ କହିଲି ଏଇଟା ବଢ଼ିଆ ହେବ। ତ ଆମେ ମିଶିକି ଅଣ୍ଟା ଭିଡ଼ିକି ବାହାରିଲୁ। ଉଦ୍ଦେଶ୍ୟ କେବଳ ଏଇଆ, ପରିକଳ୍ପନା ଯେଉଁ କହିଲେ ଏଇଆ ଯେ ଲୋକଙ୍କୁ କିଛି ନୂଆ ଦେବା, ଲୋକଙ୍କ ଅଭିମାନଟି ଭାଙ୍ଗୁ ଯେ ହଁ, ଓଡ଼ିଶାରେ ସତରେ କିଛି ନୂଆ ହେଉଛି।
ଆଜ୍ଞା ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି, ଏ ଚଳଚ୍ଚିତ୍ର କେତେ ଦର୍ଶକ ଆଦୃତି ଲାଭ କରିପାରିବ?
ଯେତେ ଜଣ ସିନେମା ଫ୍ଲପ୍ ବନେଇଛନ୍ତି, ତାଙ୍କୁ ଯଦି କୋଶ୍ଚିନ୍ ପଚାରିବ, ସେ କହିବେ ଯେ ଆମେ ଆଜ୍ଞା 100% ଭରସା, ଫିଲ୍ମ ଭଲ ଚାଲିବ। ଆଉ ମୋର ତ ଯେହେତୁ ଭଲ କନସେପ୍ଟରେ ବନେଇଛି, କନସେପ୍ଟ ମୋର ଭଲ ଅଛି। ବର୍ତ୍ତମାନ ପ୍ରେଜେଣ୍ଟଲି ଲୋକ ଯେମିତି ୟୁନିକ୍ କନସେପ୍ଟ ଖୋଜୁଛନ୍ତି, ଯେହେତୁ ସେଇ ୟୁନିକ୍ କନସେପ୍ଟ ନେଇକି ଆସିଛି, ତ ସେଥିପାଇଁ ମୁଁ 100% ଭରସା, ବିଶ୍ୱାସ ଅଛି ଯେ ଲୋକଙ୍କୁ ନିହାତି ଭଲ ଲାଗିବ। ଆଉ ତା ସହିତ ମୋର ସାନ ଭାଇମାନଙ୍କୁ ଟିକେ ପଚାରନ୍ତୁ, ସେମାନେ ଅଭିନେତା କ'ଣ ତାଙ୍କର।
ଆଜ୍ଞା, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଯେମିତି ସାର୍ କହିଲେ, ଏ ପିକ୍ଚର କ'ଣ ୟୁନିକନେସ୍ ଅଛି ଆଜ୍ଞା?
ୟୁନିକ୍ ଅଛି ଯେ ବର୍ତ୍ତମାନ ଓଡ଼ିଶାରେ ଏନଭାୟରମେଣ୍ଟକୁ ନେଇକି ସିନେମା କେହି ବନେଇ ନାହାନ୍ତି। ହେଲା, ତାପରେ ଯେତେବେଳେ ମୋତେ ଫାଷ୍ଟ ଅଫର୍ ଆସିଲା ଗୋଟେ ରେଫରେନ୍ସରୁ ପିନୁ ଭାଇଙ୍କର, ପିନୁ ଭାଇଙ୍କ ସହିତ ମୋର ଏଇଟା ଫାଷ୍ଟ ସିନେମା। ତ ଭାଇ ମୋତେ ଯେଉଁ କ୍ୟାରେକ୍ଟରଟା ଶ୍ୟାମ ବୋଲି ଗୋଟେ ପୋଲିସ କ୍ୟାରେକ୍ଟର ମୋତେ କାଷ୍ଟ କରାଇଲେ।
କରିସାରିଲା ପରେ ଭାଇଙ୍କ ସହିତ କାମ କରିବାର ଅନୁଭୂତି ମୋତେ ବହୁତ ନିଆରା ଥିଲା, ବହୁତ ବଢ଼ିଆ ଥିଲା। ଭାଇ ବହୁତ ସପୋର୍ଟିଭ, ମାନେ ଏତେ ଡିରେକ୍ଟର ଅଛନ୍ତି ଓଡ଼ିଶାରେ, ମୁଁ ପିନୁ ଭାଇଙ୍କ ସହିତ କାମ କଲି, ଫିଲ୍ ମାନେ ପୁରା ଫ୍ରେଣ୍ଡଲି ହେଲା। ଯେଉଁ ଜିନିଷଟା ଯେଉଁ ଜାଗାରେ ଟିକେ ଭୁଲ ବି ହୁଏ, ମାନେ ଅଛନ୍ତି ଓଡ଼ିଶାରେ ଡିରେକ୍ଟର ରାଗି ଯାଆନ୍ତି, ଚିଡ଼ି ଯାଆନ୍ତି, ଏତେ କୁଲି ବୁଝେଇ ଦିଅନ୍ତି ଆଉ ଆମଠାରୁ କାମଟା ଏତେ ବଢ଼ିଆ ସେ ଆଦାୟ କରିଦିଅନ୍ତି, ବୁଝି ହୁଏନି ଯେ କାମ କେତେବେଳେ ସରିଯାଏ। ତାପରେ ବହୁତ ବହୁତ ଧନ୍ୟବାଦ ଦେବି ରଶ୍ମି ପଣ୍ଡା ସାର୍ଙ୍କୁ। ସେ ପରିବେଶ ସୁରକ୍ଷା ଉପରେ ଏଇ ବୃକ୍ଷରୋପଣ ନେଇକି, ଅକ୍ସିଜେନକୁ ନେଇକି ଯେଉଁ ସିନେମାଟି କରେଇଲେ ଆମ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ପାଖରେ ନେଇକି ପହଞ୍ଚାଇବା ପାଇଁକି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଥିରେ ଯେତେ ସବୁ ଷ୍ଟାରକାଷ୍ଟ ଅଛନ୍ତି, ଇଭେନ୍ ବବି ଭାଇ ହୁଅନ୍ତୁ, ସମ୍ବିତ ହୁଅନ୍ତୁ, ତମନ୍ନା ହୁଅନ୍ତୁ, କାଳୁ ଭାଇ ହୁଅନ୍ତୁ, ପୃଥ୍ୱୀରାଜ, ଉମା ବାବୁ, ଶ୍ରାବଣୀ ବାବୁ, ଯେତେ ସାରା ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆଉ ଟୋଟାଲ ସିନେମାଟିରେ କମେଡ଼ି ଅଛି, ବଢ଼ିଆ ଗୀତ ଅଛି, ମାନେ ଗୀତ ତ ମୋ ପୁରା ମନ ଛୁଇଁ ଯାଉଛି। ଆଉ ବହୁତ ବଢ଼ିଆ ହେଇଛି ସିନେମାଟା। ପୁରା ଟିମ୍ ୱାର୍କ, ଟୋଟାଲ ଟିମ୍ ୱାର୍କଟା ପୁରା ମାନେ 100 ଟୁ 100% ଆମେ ଦେଇଛୁ। ବାସ୍ ଖାଲି ଆପଣ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଆଉ ସେ ଯଦି ଆସୁ ଓଡ଼ିଆ ସିନେମାକୁ ସେତିକି ସପୋର୍ଟ କରୁଛନ୍ତି, ନିଶ୍ଚୟ ଏ ସିନେମାଟି ବହୁତ ଆଗକୁ ଯିବ।
ନିଶ୍ଚିତ ଭାଇ, ଏ ସୁଟିଂ ସେଟ୍ରେ କ'ଣ ଏକ୍ସପିରିଏନ୍ସ ଥିଲା ଏବଂ କୋଉଠି କୋଉ ଜାଗାରେ ଏ ଫିଲ୍ମଟି ସୁଟିଂ କରାଯାଇଥିଲା?
ଆମର କଟକରେ ସୁଟ୍ ହେଇଛି, ଭୁବନେଶ୍ୱରରେ ସୁଟ୍ ହେଇଛି, ଆମେ କନ୍ଦରପୁର ସାଇଡ଼୍ରେ ସୁଟ୍ କରିଛୁ, ନରାଜ ଏରିଆ, ଟୋଟାଲ ଆମେ କଟକ ଭୁବନେଶ୍ୱର ଭିତରେ ସାରିଛୁ ସିନେମାର ସୁଟ୍। ଆଉ ବହୁତ ବଢ଼ିଆ ଭାବରେ କାମଟା ହେଇଛି। ଟୋଟାଲ ଟିମ୍ ୱାର୍କ ତ ଭଲ ଥିଲା, ଯେତିକି କ୍ରିଉ ମାନେ ଥିଲେ ସମସ୍ତେ, ଟେକ୍ନିକାଲ ଟିମ୍ଠୁ ଆରମ୍ଭ କରି କଷ୍ଟ୍ୟୁମ୍, ମେକଅପ୍, ଯାହା ବି ଯେତେ ଜଣ ବି ଥିଲେ ବହୁତ ସପୋର୍ଟିଭ ଥିଲେ।
ଭାଇ, ଆପଣଙ୍କୁ ଲାଗୁଛି ଯେ ଅକ୍ସିଜେନ ପରେ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ପରିବର୍ତ୍ତନ ଆସିବ?
ନିଶ୍ଚୟ, ଓଡ଼ିଶାରେ ତ ପରିବର୍ତ୍ତନ ଅଲରେଡ଼ି ଆସିଗଲାଣି, ଆସିବ କ'ଣ ଆସିଗଲାଣି। ଆଜି ଓଡ଼ିଶାର ସିନେମା ସ୍ତର ଯେଉଁ ଜାଗାରେ ଅଛି, ଜାତୀୟ ସ୍ତରରେ ନ୍ୟାସନାଲ୍ ଆୱାର୍ଡ଼ ଏଇଠି ଦୁଇ ଦୁଇଟା ସିନେମା ପାଇଲାଣି, ତ କାହିଁକି ନୁହେଁ ଆମ ଏ ସିନେମା କାହିଁକି ଆୱାର୍ଡ଼ ନ ପାଇପାରିବ? ବେଳେ ବେଳେ ଆମ ସିନେମା ନ୍ୟାସନାଲ୍ ଆୱାର୍ଡ଼ କି ଭଲ ଭଲ ଜାଗାରେ ଆଦୃତ ହେଇପାରିବ, ନିଶ୍ଚୟ ଏଇଟା ହେଇପାରିବ।
ଶେଷରେ ଦର୍ଶକ ବନ୍ଧୁ କ'ଣ କହିବେ?
ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ ଆପଣମାନେ ଆମ ସିନେମାକୁ ସପୋର୍ଟ କରନ୍ତୁ ଆଉ ଥିଏଟର ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଅକ୍ସିଜେନକୁ ଆପଣ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନମସ୍କାର।
ରିଲିଜ ରହୁଛି?
ରିଲିଜ୍ ଡେଟ୍ଟା ମୁଁ କହିପାରିବିନି, ଖୁବ୍ ଶୀଘ୍ର ଜଣାପଡ଼ିଯିବ ରିଲିଜ୍ ଡେଟ୍ଟା।
ଅକ୍ସିଜେନ୍ କହିଲେ ସମସ୍ତେ ଜାଣନ୍ତି, କାରଣ ମଣିଷ ନ ଖାଇଲେ କି ନ ପିଇଲେ କିଛି ମୁହୂର୍ତ୍ତ, କିଛି ଦିନ, କିଛି ଘଣ୍ଟା ବଞ୍ଚି ଯାଇପାରିବ, କିନ୍ତୁ ଅକ୍ସିଜେନ୍ ବିନା ମଣିଷ କେତେ ମିନିଟ୍ ବି ବଞ୍ଚିପାରିବନି। ଆମେ କ'ଣ କରୁଛେ? ଦିନକୁ ଦିନ ପରିବେଶ ନଷ୍ଟ କରି କରି ଚାଲିଛେ, ଗଛ କାଟୁଛେ, ବିଭିନ୍ନ ପ୍ରକାର ମଣିଷକୃତ ଜିନିଷ କରୁଛେ, ଯାହା ପାଇଁ ଆଗାମୀ 20 ବର୍ଷ, 50 ବର୍ଷ ବେଳକୁ ଆମକୁ ଅକ୍ସିଜେନ୍ କିଣିବା ପାଇଁ ପଡ଼ିବ। କିନ୍ତୁ ଆମେ ସମସ୍ତେ ଅକ୍ସିଜେନ୍ କିଣିକି ନେବା କେବେ ପସିବୁଲ୍ ନୁହେଁ। ସେଥିପାଇଁ ଆମର ଯେଉଁ ଲେଖକ ଇଏ ଫିଲ୍ମଟି ଲେଖିଛନ୍ତି, ରଶ୍ମିରଞ୍ଜନ ପଣ୍ଡା, ସେ ବହୁତ ବଢ଼ିଆ ଜିନିଷଟା ଆଧିରେ କରିଛନ୍ତି। ଅକ୍ସିଜେନକୁ ଲଭ୍ ସହିତ ବି ତୁଳନା କରିଛନ୍ତି, ମାନେ ଲଭ୍ ଲାଇକ୍ ଏ ଅକ୍ସିଜେନ୍। ଯେମିତି ଅକ୍ସିଜେନ୍ ବିନା ମଣିଷ ବଞ୍ଚିପାରିବନି, ସେମିତି ଲଭ୍ ବିନା ମଣିଷ ବଞ୍ଚିପାରିବନି। ତାକୁ ଯଦି ଆଫେକ୍ସନ୍ ନ ମିଳିବ, ଲଭ୍ ନ ମିଳିବ, ସେ ବଞ୍ଚିବା ବି ଅସମ୍ଭବ।
ସାର୍, ଆପଣଙ୍କୁ କେମିତି ଲାଗୁଛି, ଦର୍ଶକମାନଙ୍କୁ କେତେ ଛୁଇଁବ ଆପଣ ଆଶାବାଦୀ ଅଛନ୍ତି?
ବହୁତ ବଢ଼ିଆ, ମାନେ ଫିଲ୍ମ ସମ୍ପୂର୍ଣ୍ଣ ଥିଏଟ୍ରିକାଲ ସିନେମା। ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟ୍ ଅଛି, କମେଡ଼ି ଅଛି, ସବୁ ଭରପୁର ହେଇକି ଅଛି। ନିର୍ଦ୍ଦେଶକ ପିନୁ ନାୟକ ପୁରା ତାଙ୍କ ସହିତ ବହୁତ ୟୁନିକ୍ ଷ୍ଟୋରି ନେଇକି ଆସନ୍ତି। ଏଥରକ ମଧ୍ୟ ଏଇ ଷ୍ଟୋରିଟାକୁ ପୁରା ୟୁନିକ୍, ମାନେ ଆପଣ ଯେତେ ବି ସିନେମା ଦେଖିଥିବେ, ସେ ସିନେମା ପୁରା ଡିଫରେନ୍ସ।
ଆଜ୍ଞା ସାର୍, ଏ ପିକ୍ଚରରେ ସମ୍ବିତ ଅଛନ୍ତି, ବବି ମିଶ୍ର ଅଛନ୍ତି, ଯୋଉ ରୋଲରେ ଅଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଫିଲ୍ମଟି କ'ଣ କେମିତି ହେବ?
ଫିଲ୍ମ ତ ବହୁତ ହିଟ୍ ହେବ, ବହୁତ ବଢ଼ିଆ ସିନେମା ଇଏ। ବବି ଭାଇ ଅଛନ୍ତି, ସମ୍ବିତ ଅଛି, ଆଉ ତମନ୍ନା ଅଛନ୍ତି। ଏମାନେ ସବୁ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ଥିନ୍ ଭାଇ ଅଛନ୍ତି। ହଁ।
ତ ସାର୍, ଦର୍ଶକଙ୍କୁ କ'ଣ କହିବେ ପିକ୍ଚର ଆସିବା ପାଇଁ?
ଆପଣମାନେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ। ଆପଣ ଯେମିତି ଦମନକୁ ଭଲ ପାଇବା ଦେଇଥିଲେ, ଯେମିତି ଅନ୍ୟ ଫିଲ୍ମମାନଙ୍କୁ ଦେଇଥିଲେ, ସେଇଭଳି ଗୋଟେ ଫିଲ୍ମ। ଆଉ ଆପଣ ନିଜେ ନିଜେ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ ଆଉ ଅକ୍ସିଜେନ୍ ଫିଲ୍ମ ଦେଖନ୍ତୁ।
ବିଶେଷ କରି କୋଉ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ ଏଇ ଚଳଚ୍ଚିତ୍ରରେ?
ନିହାତି ଭାବରେ ଭାଇ, ଏଇଟା ହେଉଛି ମୋର 12 ନମ୍ବର ଫିଲ୍ମ ଅକ୍ସିଜେନ୍। ତ ବବି ଭାଇଙ୍କ ସହିତ ମୁଁ ଆଗରୁ ତିନିଟା ଫିଲ୍ମ କରିସାରିଛି, ଯାହାର ନାଁ ହେଉଛି ବନ୍ଦିନୀ। ସେଇଥିରେ ବି ତାଙ୍କର ଆସିଷ୍ଟାଣ୍ଟ କ୍ୟାରେକ୍ଟର କରୁଥିଲି। ଆଉ ଗୋଟେ ଫିଲ୍ମ ଥିଲା ଲଗାମ। ତ ନିହାତି ଭାବରେ ବବି ଭାଇ ଭଳିଆ ଜଣେ, ସିଏ ହେଉଛନ୍ତି ମୋର ବହୁତ ହି ଫେଭରେଟ୍ ଜଣେ ଆକ୍ଟର। ଆଉ ତାଙ୍କର କଳା ମାନେ ଯେମିତି ପ୍ରତ୍ୟେକଟି କ୍ଷେତ୍ରରେ, ସେ କମେଡ଼ି ହଉ କିମ୍ବା ନେଗେଟିଭ୍ କ୍ୟାରେକ୍ଟର ହଉ କିମ୍ବା ସେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ହଉ, ଯେଉଁଥିରେ ବି ସେ ବହୁତ ନିଖୁଣ ଭାବରେ ତାଙ୍କର ଅଭିନୟ କରନ୍ତି। ସିଏ ବିଭିନ୍ନ ଆର୍ଟିଷ୍ଟମାନଙ୍କ ଭିତରୁ ସିଏ ମଧ୍ୟ ମୋର ଜଣେ ବହୁତ ଫେଭରେଟ୍। ଆଉ ନିହାତି ତାଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଲା।
କେତେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଏ ଫିଲ୍ମଟା ଆପଣ ଆଶାବାଦୀ ଅଛନ୍ତି?
ନିହାତି ଭାବରେ, ଯେହେତୁ ବହୁତ ଆମର କଳାକାର ଭାଇ ଆଉ ପ୍ରଡ୍ୟୁସର, ଡାଇରେକ୍ଟର କହିସାରିଲେଣି ଯେ ବହୁତ ରିଅଲିଷ୍ଟିକ୍ ଆପ୍ରୋଚକୁ ନେଇକରି ଆମର ସିନେମା। ଯେହେତୁ ପ୍ରତ୍ୟେକଟି ମଣିଷକୁ ଅକ୍ସିଜେନ୍ କେତିକି ଆବଶ୍ୟକ, ସେ ଜିନିଷଟା ସମସ୍ତେ ଜାଣିଛନ୍ତି। ତ ତା ଉପରେ କାହାଣୀ। ମୁଁ ଏଇଠି ଧନ୍ୟବାଦ ଦେବି ନିହାତି ଭାବରେ ମୋର ଯିଏ ଗୁରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯିଏ ମୋତେ ପ୍ରଥମେ ବ୍ରେକ୍ ଦେଇଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପିନୁ ନାୟକ, ଯାହାଙ୍କୁ ବି ମୋ ଗୁରୁ ଆଉ ବଡ଼ ଭାଇ ବୋଲି ମାନେ। ସିଏ ମୋତେ ପ୍ରଥମେ ବ୍ରେକ୍ ଦେଇଥିଲେ। ତ ଏଇ ସିନେମାରେ ବି ସିଏ ମୋତେ ଯେତେବେଳେ ଷ୍ଟୋରି ନାରେଟ୍ କଲେ, ମୋତେ କହିଲେ, ମୋ ଚରିତ୍ରଟି ବହୁତ ବଢ଼ିଆ ଥିଲା, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତାପରେ ପରେ ପଣ୍ଡା ସାର୍, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବି ଧନ୍ୟବାଦ, କାହିଁକିନା ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି ସେ ମାନେ କାହାଣୀ ତିଆରି କରିବା, ତାପରେ ପୁଣି ସିନେମା ତିଆରି କରିବା ନିହାତି ଗୋଟେ ବଡ଼ କଥା। ତେଣୁକରି ଯେହେତୁ ସବୁ ପ୍ରତ୍ୟେକଟି ଜୋନରର ଜିନିଷ ଅଛି, ଲଭ୍ ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିବ ନିହାତି, ଲୋକମାନଙ୍କୁ ବି ଭଲ ଲାଗିବ।
କ'ଣ ଦର୍ଶକମାନଙ୍କୁ କହିବେ?
ନିହାତି ଭାବରେ ସମସ୍ତଙ୍କୁ କହିବି ଯେ ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ। ଯେଉଁ ସମସ୍ତଙ୍କର ଗୋଟେ ଅଭିମାନ ଥିଲା ଯେ ଓରିଜିନାଲ କଣ୍ଟେଣ୍ଟ ହେଉନି, ତ ଏଇଟା ନିଚ୍ଛକ ଗୋଟେ ଓଡ଼ିଆ ଫିଲ୍ମ। ଆପଣ ପ୍ରଥମେ ସିନେମାକୁ ପ୍ରୋତ୍ସାହନ କରନ୍ତୁ, ତାପରେ ଭଲ ଆଉ ଖରାପ ବି ଯାହା ବି ଆମେ ଜଜ୍ କରିବା। ତ ଆମେ ପ୍ରଥମେ ଯେଉଁଟା ସମସ୍ତଙ୍କର ଅଭିମାନ ଥିଲା ଯେ ଗୋଟେ ଭଲ ଓଡ଼ିଆ କାହାଣୀ, ସେ ଜିନିଷଟା ନିହାତି ଆପଣ ଏ ସିନେମାରେ ପାଇବେ।
ଏ ଅକ୍ସିଜେନ୍ ପିକ୍ଚରଟା ଯିଏ କରିଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେ ମୋର ପିଇସିଙ୍କ ପୁଅ ହେବେ। ସିଏ ଜଣେ ପେଶାରେ ଜଣେ ସାଇଣ୍ଟିଷ୍ଟ। ସିଏ ପ୍ରକୃତରେ ପ୍ରକୃତିକୁ ବହୁତ ଭଲ ପାଏ। ସିଏ ଗୋଟେ ଲେଖିଲା ଗୋଟେ, ମୁଁ ଆସିକିରି ସିରିଏଲ୍ ଫିରିଏଲ୍ ରୋଲ୍ କରେ। ସେ ମୋତେ କହିଲା ଯେ ମୁଁ ଗୋଟେ କାମ କରିବା, ଆମେ ଗୋଟେ କିଛି ଦୁନିଆ ଗୋଟେ ମେସେଜ ଦେବା, ସୋସିଆଲ ମେସେଜ କିଛି ଦେବା। ମୁଁ କହିଲି, କ'ଣ କରିବା? କହିଲା, ମୁଁ ଗୋଟେ ଫିଲ୍ମ କରିବି। ମୁଁ କହିଲି, ଆଚ୍ଛା, ଯଦି ଫିଲ୍ମ କରିବୁ ଆମେ ଯୋଗାଯୋଗ କରିବା। ପିନୁ ନାୟକ ଯିଏ, ସେ ମୋ ସାଙ୍ଗର ସାନ ଭାଇ। ମୁଁ ସେଇଠୁ ତାଙ୍କ ସହିତ କଥାବାର୍ତ୍ତା କଲି। ମୁଁ କହିଲି, ପିନୁ ବାବୁ, ଏଇଭଳିଆ ସିଏ ଜଣେ ରଶ୍ମି ମୋ ପିଇସି ପୁଅ କହୁଛି ଫିଲ୍ମ କରିବ, ଆଉ କ'ଣ କହୁଛ? କହିଲା, ହଉ, ତାଙ୍କ ନମ୍ବର ଫମ୍ବର ଦିଅ। ଯୋଗାଯୋଗ ହେଲା। ଯୋଗାଯୋଗ ହେଇକିରି ରଶ୍ମି ସେଠୁ କ'ଣ କଲା, ଯେଉଁ ସେତେବେଳେ ଅକ୍ସିଜେନ୍ ଯେତେବେଳେ ଆମର ସୁଟିଂ ହେଲା, ସେତେବେଳେ କରୋନା ସମୟ ଚାଲିଥିଲା। ତାପରେ ସିଏ ଗଛକୁ ବହୁତ ଭଲ ପାଏ ଆଉ ଗଛ, ପରିବେଶ ଏସବୁ ତାର ଭାରି ପ୍ରିୟ। ତେଣୁକରି ସେ ତାରି ଉପରେ ଗୋଟେ କଣ୍ଟେଣ୍ଟ ଲେଖିଥିଲା। ସେଇଟାକୁ ସେ ପିନୁ ନାୟକକୁ ଦେଲା। ଦେଇକିରି ତାପରେ ଫିଲ୍ମଟେ ହେଇଛି। ଏଇଟା ଗୋଟେ ପ୍ରକୃତରେ ପ୍ରକୃତିକି ଭଲ ପାଉଥିବା ମଣିଷଟାଏ ନିଶ୍ଚିତ ଏ ଫିଲ୍ମଟାକୁ ଦେଖିଲେ ସେ ଜାଣିବ ଯେ ପ୍ରକୃତି କ'ଣ, ପ୍ରକୃତି ଆମକୁ କ'ଣ ଦେଉଛି, ଆମେ ପ୍ରକୃତି ସହିତ କେମିତି ଜଡ଼ିତ ହେବା ଦରକାର, ପ୍ରକୃତି ପାଇଁ ଆମ କର୍ତ୍ତବ୍ୟ କ'ଣ। ଏଇଟା ଜାଣିବା ପାଇଁ ଫିଲ୍ମଟି ବହୁତ ଆବଶ୍ୟକ ଅଛି। ଫିଲ୍ମରେ ବହୁତ ମଜା ମଧ୍ୟ ଅଛି, ସସ୍ପେନ୍ସ ଅଛି, ଭଲ ହେଇଛି ଫିଲ୍ମଟି, ବହୁତ ଭଲ ଲାଗିବ।
ଆଜ୍ଞା, ଆପଣଙ୍କୁ ଆମେ ବହୁ ସିନେମାରେ ଦେଖିଛୁ, ବହୁ ଚଳଚ୍ଚିତ୍ରରେ ମାନେ ସିରିଏଲରେ ଦେଖିଛୁ, ଏମିତିକି ବହୁତ ମଞ୍ଚରେ ମଧ୍ୟ ଦେଖିଛୁ, ଯାତ୍ରା ମଞ୍ଚରେ ମଧ୍ୟ ଆପଣଙ୍କୁ ଆମେ ଦେଖିଛୁ। ବିଶେଷ କରି ଏ ମୁଭିରେ, ଅକ୍ସିଜେନ ମୁଭି ଯେଉଁ ରିଲିଜ୍ ହେବା ପାଇଁ ଯାଉଛି, ସେଥିରେ ଆପଣଙ୍କ ଚରିତ୍ର କ'ଣ ଅଛି?
ମୁଁ ହେଇଛି ହିରୋଇନଙ୍କ ବାପା ହେଇଛି। ମୁଁ ଜଣେ ରିଟାୟାର୍ଡ ମେଜର ହେଇଛି। ଆଉ ଏଟା ଗୋଟେ ଭଲ ଫିଲ୍ମ ମୋ ପାଇଁ ଥିଲା, କାରଣ ହିରୋଇନଙ୍କ ବାପା ଭଳି ଗୋଟେ କ୍ୟାରେକ୍ଟର ମୋତେ ମିଳିଥିବାରୁ ମୁଁ ପ୍ରଡ୍ୟୁସରଙ୍କ କତିରେ କୃତଜ୍ଞ ଆଉ ଭଲ ରୋଲଟି ମୋତେ ମିଳିଛି।
ଆଜ୍ଞା, କିଛି ଦିନ ତଳେ ମାନେ ଦର୍ଶକମାନେ ଓଡ଼ିଆ ଫିଲ୍ମ ପ୍ରତି ମୁହଁ ବୁଲାଉଥିଲେ, କାରଣ ରିମେକ୍ ପିକ୍ଚର ହେଉଥିଲା, କପି ପେଷ୍ଟ ପିକ୍ଚର ହେଉଥିଲା। ଆପଣ ଯେଉଁ ଅକ୍ସିଜେନ ମ୍ୟୁଜିକଟା ଆରମ୍ଭ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ଫିଲ୍ମର ନାଁ କହୁଛି, ଏଇଟା ଗୋଟେ ମୌଳିକ ଭିତ୍ତିକ କାହାଣୀ ହେଇପାରେ। ତ ଆପଣ କ'ଣ କହିବେ, ଏଇଟା କୌଣସି କପି ପେଷ୍ଟ ନା ପୁରା ମୌଳିକ ଭିତ୍ତିକ କାହାଣୀ?
ଏଟା ଆଦୌ କପି ପେଷ୍ଟ ନୁହଁ। ଏଟା କେବଳ ରଶ୍ମି ଯିଏ ଆସିଥିଲା, ସେ ଚାହିଁଥିଲା ଇଣ୍ଡଷ୍ଟ୍ରିରେ କିଛି ନୂଆ କାମ କରିବ, ଓଡ଼ିଶାକୁ ଗୋଟେ ନିଜର ମାନେ ଓଡ଼ିଶାର ପ୍ରକୃତ ଗୋଟେ ନୂଆ ନୂଆ ଷ୍ଟୋରି ଯେଉଁଟା ନିଜ ଦ୍ୱାରା ଲିଖିତ ବା କୌଣସି ଓଡ଼ିଆ ଦ୍ୱାରା ନୂଆ ମୁଭିଟେ ଦେବା ପାଇଁ ତାର ଲକ୍ଷ୍ୟ ନେଇକରି ସେ ଏଠିକି ଆସିଥିଲା। ପ୍ରଥମ ନିଜେ ଲେଖିଲା। ଲେଖିକିରି କେବଳ ତାର ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାରେ ଓଡ଼ିଆ ଲେଖକଙ୍କ ଦ୍ୱାରା ଲିଖିତ ଗୋଟେ କାହାଣୀ ହଉ, କୌଣସି କପି ନ କରାଯାଉ।
ଆଜ୍ଞା, ସବା ଶେଷରେ ଆପଣ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ ପିକ୍ଚର ଆସି ଦେଖିବା ପାଇଁ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଆପଣମାନେ ନିଶ୍ଚିତ ଆସନ୍ତୁ, ପିକ୍ଚରଟି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଆଉ ଭଲ ମନ୍ଦ ତ ଆପଣ ସେଇ ଷ୍ଟେଜରେ ଦେଖିକିରି ବା ହଲ୍ରେ ଦେଖି କହିବେ। ତଥାପି ମୋର ଯେତେ ଦୂର ବିଶ୍ୱାସ, ନିଶ୍ଚିତ ଭଲ ଲାଗିବ। ଆପଣଙ୍କୁ ଅନୁରୋଧ, ନିଶ୍ଚିତ ସିନେମାଟି ଦେଖିବେ।
କି ଅକ୍ସିଜେନର ଲାଇଫରେ ଇମ୍ପୋର୍ଟାନ୍ସଟା କ'ଣ, ଆଉ ତା ଉପରେ ଆମେ ଗୋଟେ କନସେପ୍ଟ ବନେଇଲୁ। 6 ମାସ 8 ମାସ ଲେଖା ଆମେ ସମସ୍ତେ ବସିଲୁ, ଇଏ ମୁଁ ଆଉ ଡାଇରେକ୍ଟର ବସିଲୁ, ପିନୁ ବସିଲୁ କି କ'ଣ ଗୋଟେ କରିବା ଯେମିତି ଇଏ ନର୍ମାଲ ମାନେ ଷ୍ଟେରିଓଟାଇପ୍ ଫିଲ୍ମଟାରୁ ବାହାରିକିରି କେମିତି ଗୋଟେ କ'ଣ କରିବା। କାରଣ ମୁଁ ଯେହେତୁ ଜବ୍ କରିଛି, ମୋ ପାଖରେ ଟାଇମ୍ କମ୍ ଥିଲା। ତଥାପି ମୁଁ ଭାବିଲି କି ମୁଁ ଏ ରାଇଟିଂ ଇଏଟାକୁ ମୋ ଉପରକୁ ନେଇଯିବି ବୋଲି ଲେଖିଲୁ। ତେଣୁ ନର୍ମାଲ ଲଭ୍ ଷ୍ଟୋରି ଅପେକ୍ଷା ଆମେ କ'ଣ କଲୁ, ଏଥିରେ love, action, comedy plus major ହେଉଛି କି ସୋସିଆଲି ମେସେଜ ଦେବା ପାଇଁ କି ଆମେ କୋରୋନା ସମୟରେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ ହେଇଛି, ଆମେ ପରିବେଶଟାକୁ କେମିତି ବଞ୍ଚେଇ ପାରିବା। ପରିବେଶକୁ ଯଦି ନ ବଞ୍ଚେଇବା, ତାହେଲେ ଆମେ ଜଲ୍ଦି ଖତମ ହେଇଯିବା ଦୁନିଆରୁ। କାରଣ କୋରୋନା ଆମକୁ ବହୁତ ଶିକ୍ଷା ଦେଇଦେଇଛି। ନିଜେ ଭଗବାନ ଜଗନ୍ନାଥ ଗଛରୁ ବାହାରୁଛନ୍ତି, ତେଣୁ ଆମେ ୟା ଉପରେ ଆଉ କ'ଣ କହିପାରିବା? ଗଛରୁ କ'ଣ ପାଇଁ ବାହାରୁଛନ୍ତି? ଡେଫିନେଟଲି ଗଛ ହିଁ ଜୀବନ।
ନିଶ୍ଚିତ ଭାବେ ଭାଇ, ବିଭିନ୍ନ ପ୍ରକାର ଡିରେକ୍ଟର ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କୁ ନେଇ ପିକ୍ଚର କରୁଛନ୍ତି, କିନ୍ତୁ ଆପଣ ସମାଜକୁ ନେଇ, ସମାଜକୁ ଯେମିତି ଆଜିକାଲି ଘଟୁଛି, ଗଛ ବୃକ୍ଷକୁ କାଟୁଛନ୍ତି, ବୃକ୍ଷ ସଂରକ୍ଷଣ ଚାଲିଛି, ତ ସମାଜକୁ ନେଇ ଆପଣ ଗୋଟେ ପିକ୍ଚର କରିଛନ୍ତି, ତ ଆପଣ କେତେ ଆଶାବାଦୀ ଅଛନ୍ତି, କେତେ ଦର୍ଶକ ଆଦୌ ଲାଭ କରିପାରିବ?
ଦେଖନ୍ତୁ, ଦର୍ଶକ ସବୁବେଳେ ଡିଫରେଣ୍ଟ କଣ୍ଟେଣ୍ଟର ଅଛନ୍ତି। ଦର୍ଶକମାନେ ବହୁତ ସେକ୍ସନରେ ଡିଭାଇଡ଼ ହେଇକି ଅଛନ୍ତି। କାହାକୁ ଲଭ୍ ଫିଲ୍ମ ଭଲ ଲାଗୁଛି, କାହାକୁ କମେଡ଼ି ଭଲ ଲାଗୁଛି, କାହାକୁ ଆକ୍ସନ୍ ଫିଲ୍ମ ଭଲ ଲାଗୁଛି, କାହାକୁ ହୁଏତ ସବୁ ଗୁଡ଼ାକ ମିଶିକି ଭଲ ଲାଗୁଛି। ଆପଣ ଦେଖନ୍ତୁ, ଗୋଟେ ନୂଆ କନସେପ୍ଟର ଫିଲ୍ମ ସ୍ତ୍ରୀ 2, ସେ କେମିତି ବହୁତ ଇଏ କରୁଛି, ମାନେ ଗୋଟେ ଲୋକର ମାନେ ଇଏ ସରକଟା ଷ୍ଟୋରି କରୁଛି। ଲୋକମାନେ ନୂଆ କଣ୍ଟେଣ୍ଟର ଦେଖିବାକୁ, କାନ୍ତାରା ଦେଖନ୍ତୁ, କମ୍ପ୍ଲିଟଲି ନୂଆ କଣ୍ଟେଣ୍ଟର ଫିଲ୍ମ, ମାନେ ସେଥିରେ ସ୍ପିରିଚୁଆଲିଜିମ୍ ଅଛି, ସେଥିରେ ଆକ୍ସନ୍ ଅଛି, ସେଥିରେ କମେଡ଼ି ଅଛି, ସେଥିରେ ଡ୍ରାମା ଅଛି। ତେଣୁ ଆମେ ସେଇଟା କରୁଛୁ, ଦର୍ଶକମାନଙ୍କର ନିଶ୍ଚୟ ଆଦୃତ ହେବ, କାରଣ ମୁଁ ସେଥିରେ ପୁରା ବ୍ଲଡ଼ ଆଣ୍ଡ ଟିୟର୍ସ ଦେଇଛି ଏବଂ ଗୀତ ସେକ୍ସନରେ ବି ମୁଁ ପଶିଛି, ଲେଖା ସେକ୍ସନରେ ପଶିଛି, ଡାଇରେକ୍ସନ୍ ପିନୁ ବହୁତ ଭଲ ଦେଇଛନ୍ତି। ଆଉ ଫିଲ୍ମ ଯେତେବେଳେ ମୁଁ ବନେଇଛି, ମୁଁ ଲାଭ କ୍ଷତି ପାଇଁ ବନେଇନି। ଲୋକମାନେ ଯଦି ଶିକ୍ଷା ଯଦି ଭଲ ଯଦି ପାଇଲେ, ତାହେଲେ ସେଇଟା ମୋ ପାଇଁ ହେଉଛି ଉପଲବ୍ଧି। ଆଉ 100 ବର୍ଷ ବଞ୍ଚିବା ପାଇଁ ଗୋଟେ ଡାଇଲଗ୍ ଅଛି, 100 ବର୍ଷ ବଞ୍ଚିବା ପାଇଁ ଆପଣଙ୍କୁ 100 ବର୍ଷ ବଞ୍ଚିବା ଦରକାର ନାହିଁ। 100 ବର୍ଷ କେବଳ ଗୋଟିଏ ଦିନରେ ଗୋଟେ କାମ କରନ୍ତୁ, ଯେଉଁଥିରେ କି ଲୋକମାନଙ୍କ ମନରେ ଆପଣ 100 ବର୍ଷ ବଞ୍ଚିପାରିବେ। ସେଇ କନସେପ୍ଟ ନେଇକି ଫିଲ୍ମ କରାହେଇଛି।
ଶେଷରେ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁ, ଏହା କହିବି କି ଆପଣମାନେ ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଗୀତ ଗୁଡ଼ାକ ଏନ୍ଜୟ କରନ୍ତୁ ଏବଂ ପରିବେଶ ପ୍ରତି ସଚେତନତା ହୁଅନ୍ତୁ, କାରଣ ପରିବେଶ ଆପଣଙ୍କ ହାତରେ। ଆପଣ ଯଦି ନଷ୍ଟ କରିବେ, ପରିବେଶ ଆପଣଙ୍କୁ ନଷ୍ଟ କରିଦେବ। ଆପଣ ଯଦି ପରିବେଶକୁ ରକ୍ଷା କରିବେ, ପରିବେଶ ଆପଣଙ୍କୁ ରକ୍ଷା କରିବ।
ଆଜ୍ଞା, thank you so much ଭାଇ, ଏତେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣ ଦେଇଥିବାରୁ।
ଧନ୍ୟବାଦ, thank you.